ବର୍ତ୍ତମାନ ଯେଉଁମାନେ ଧାରଣାରେ ବସିଛନ୍ତି ତାଙ୍କୁ ପୋଲିସ ଉଠାଇ ବର୍ତ୍ତମାନ ନେଉଛି ଏବଂ ଜଣକୁ ଜଣକୁ ପୋଲିସ ଉଠେଇକି ସିଧାସଳଖ ଭାବେ ଭ୍ୟାନ୍ରେ ଭର୍ତ୍ତି କରୁଛି ଏବଂ ଭ୍ୟାନ୍ରେ ଭର୍ତ୍ତି କରୁଛି। ଆପଣ ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଜଣେ ମହିଳା ନେତ୍ରୀଙ୍କୁ ଭ୍ୟାନ୍ରେ ଭର୍ତ୍ତି କରୁଛି ଏବଂ ଭର୍ତ୍ତି କରିକି ଗିରଫ କରୁଛି। ବର୍ତ୍ତମାନ ଏଭଳିଆ ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି ଏଜି ଛକରେ। ଏବଂ ବର୍ତ୍ତମାନ ମଧ୍ୟ ଯେଉଁ ଆନ୍ଦୋଳନ ଚାଲିଥିଲା, ସେ ଆନ୍ଦୋଳନ ବର୍ତ୍ତମାନ ଆଉ କିଛି ସମୟ ବର୍ତ୍ତମାନ ଆନ୍ଦୋଳନ ଚାଲିବ ବା ଜଣେ ପରେ ଜଣେ ନେତାଙ୍କୁ ବର୍ତ୍ତମାନ ଗିରଫ କରାଯାଉଛି। ଭିଜୁଆଲ ଫିଜୁଆଲ ପାଉଛ ତ? କାହାର ନା ଏବେ? ହଁ, ହଉ, ଠିକ ଅଛି, ଠିକ ଠିକ। ନା, ସରିଲାଣି ତ, ସରିଯିବ, ସରିଯିବ, ଆଉ ନାହିଁ।
କରିବେ ଇଏ ସରକାର। ସେ ମହିଳା ବୋଲିକି ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଗୃହ ବିଭାଗ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ଥାର୍ଡ ଫ୍ଲୋର ନିର୍ଦ୍ଦେଶରେ କାମ କରୁଛନ୍ତି ଆଜ୍ଞା। ବ୍ଲାଉଜ ଟାଣୁଛନ୍ତି, ଶାଢୀ ଚିରୁଛନ୍ତି, ଇଣ୍ଟେନସନାଲି ଦେ ଆର୍ ଡୁଇଂ। ଏମାନଙ୍କୁ ନ୍ୟାୟ ମାଗିଲେ ଏମାନେ ଏଇଭଳି ଭାବେ ଜଷ୍ଟିସ ଦଉଛନ୍ତି ଆଜ୍ଞା। ନବ ଦାସ ବରିରେ ଯେ ଆଗ ପ୍ରକୃତ ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକର ଛବି ଆଜି ଓଡ଼ିଶାବାସୀ ଦେଖିଲେ। ହତ୍ୟା କଲେ ସିଏ, ତାଙ୍କ ଡିପାର୍ଟମେଣ୍ଟ ଲୋକ। ମୁଖ୍ୟମନ୍ତ୍ରୀଙ୍କୁ ତଦନ୍ତ ପରିସରକୁ ଆଣନ୍ତୁ, ନବୀନ ପଟ୍ଟନାୟକକୁ ତଦନ୍ତ ପରିସରକୁ ଆଣନ୍ତୁ। ନେତ୍ରୀମାନେ ଯୋଉ ସେଠି ବସିକି ଚାଉଳ ପାଇଁ ରଡୁଛନ୍ତି, ଲଜ୍ଜା ଲାଗୁନି? ମମିତା କୁନ୍ଦୁଲି ପାଇଁ କୁଆଡେ ଯାଇଥିଲେ? କୁଆଡେ ଯାଇଥିଲେ? ଆଜି କେନ୍ଦ୍ର ମାଗଣାରେ ଦଉଛି ଚାଉଳ। ନବୀନ ପଟ୍ଟନାୟକଙ୍କର ପୋଷ୍ଟର ରାଜନୀତି ସରିଗଲା, ଆଜି ରାଜରାସ୍ତାକୁ ଆସିଲେ।
ହଁ।
ହତ୍ୟା ପାଇଁ ଦାୟୀ କିଏ? ପ୍ରଫୁଲ୍ଲ ବିଶ୍ୱାଳ ହତ୍ୟା ପାଇଁ ଦାୟୀ କିଏ? ଗୋବିନ୍ଦ ସାହୁ ହତ୍ୟା ପାଇଁ ଦାୟୀ କିଏ? ପରୀ ପିହୁ ହତ୍ୟା ପାଇଁ ଦାୟୀ କିଏ? ମନ୍ତ୍ରୀ ନବ ଦାସ ହତ୍ୟା ପାଇଁ ଦାୟୀ କିଏ? ଧର୍ମେନ୍ଦ୍ର ସାହୁ ହତ୍ୟା ପାଇଁ ଦାୟୀ କିଏ? ପରୀ ପିହୁ ହତ୍ୟା ପାଇଁ ଦାୟୀ କିଏ? ସବିନା ରବିନା ହତ୍ୟା ପାଇଁ ଦାୟୀ କିଏ? ଗୋବିନ୍ଦ ସାହୁ ହତ୍ୟା ପାଇଁ ଦାୟୀ କିଏ?